ବିଜେଡି ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ 71ଟି ବିଧାନସଭା ଓ 9ଟି ଲୋକସଭା ଆସନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ତାଲିକା ମଧ୍ୟ ଜାରି କରିଛି, ଯେଉଁଥିରେ ବର୍ତ୍ତମାନର ବିଧାୟକ ଓ ବରିଷ୍ଠ ନେତାମାନଙ୍କ ପତ୍ନୀ ଓ ପୁଅ ଝିଅଙ୍କୁ ଥଇଥାନ କରିବାକୁ ପ୍ରୟାସ କରିଛି। ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଚିକିଟିରୁ ଉଷା ଦେବୀଙ୍କ ପରିବର୍ତ୍ତେ ତାଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ଦିଗପହଣ୍ଡିରୁ ଦିବଂଗତ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର, ପୁରୀରୁ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି, ପାଟକୁରାରୁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ଲୋଇସିଂହାରୁ ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିହାର ରଞ୍ଜନ ବେହେରାଙ୍କୁ ପ୍ରାର୍ଥୀ କରିଛି। ଏମାନଙ୍କ ବ୍ୟତୀତ ପୂର୍ବରୁ ବିଧାୟକ ଥିବା ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବାଙ୍କିରୁ, ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଚୌଦ୍ୱାରରୁ, ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ପିପିଲିରୁ, ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟଙ୍କୁ ପୁଣି ଥରେ ଦଳ ଟିକେଟ୍ ଦେଇଛି। ତେବେ ଟିକେଟ୍ ପାଇଥିବା ନେତାଙ୍କ ପୁଅ ଝିଅ ଓ ପତ୍ନୀଙ୍କ ନିଜସ୍ୱ ସାଂଗଠନିକ ଦକ୍ଷତା କିମ୍ବା ଭୋଟ ବ୍ୟାଙ୍କ ନାହିଁ। ସେମାନେ ନିଜ ନିଜ ପିତା ଓ ପତିଙ୍କ ଭରସାରେ ରାଜନୀତି କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି ତଥା ବିଜେଡି ସେମାନଙ୍କୁ ଟିକେଟ୍ ଦେଇ ଦଳରେ ପରିବାରବାଦକୁ ପ୍ରୋତ୍ସାହିତ କରିବା ସହ ଅନ୍ୟ ରାଜନୈତିକ ପୃଷ୍ଠଭୂମି ନଥିବା ପରିବାରଙ୍କ ପାଇଁ ଦଳରେ ସୁଯୋଗ ନଥିବାର ସ୍ପଷ୍ଟ ସନ୍ଦେଶ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।